ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। କାହିଁକି ଜାଣିଛନ୍ତି? ନ୍ୟାୟଫଳର ଦେବତା, କର୍ମଫଳର ଦାତା, ନ୍ୟାୟର ଦେବତା ଶନିଦେବ ବକ୍ରି ଥିଲେ, ବର୍ତ୍ତମାନ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ମାର୍ଗୀ ହୋଇକି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରିବେ, ସେହି ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଯାହାକି ଶନି ବକ୍ରି ଥିଲେ 13 ଜୁଲାଇ 2025ରେ, ତ ବର୍ତ୍ତମାନ ଆପଣଙ୍କର ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି, ଯାହାକି 28 ନଭେମ୍ବର 2025ରେ। ତ 28 ନଭେମ୍ବର 2025ରୁ 25 ଜୁଲାଇ 2026 ପର୍ଯ୍ୟନ୍ତ ଶନି ମାର୍ଗୀ ହୋଇକି ଅବସ୍ଥାନ କରିବେ। ତେଣୁ ସେହି ସମୟରେ ଆପଣଙ୍କୁ କ'ଣ ସବୁ ପ୍ରଭାବ ଦେଖିବା ପାଇଁ ମିଳିବ, ସେହି ବିଷୟରେ ଆଜିର ଭିଡ଼ିଓରେ ଯେହେତୁ ଆଲୋଚନା କରାଯାଉଛି। ଦେଖନ୍ତୁ, ନବଗ୍ରହ ମଧ୍ୟରେ ଶନିଙ୍କୁ ଏକ ବିଶେଷ ସ୍ଥାନ ଦିଆଯାଇଛି, ଯିଏ ଗୋଟିଏ ରାଶିରେ ଲମ୍ବା ସମୟ ଧରି ଅବସ୍ଥାନ କରିଥାନ୍ତି। ଏହିଭଳି ସ୍ଥିତିରେ 12ଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। ତ ଶନି ଗ୍ରହ ମାନଙ୍କ ଭିତରେ ଭିନ୍ନ, କାହିଁକି ନା ଶନିଙ୍କର ସାଢ଼େ ସାତି ଅଛି, ଶନିଙ୍କର ଢିଆ ମଧ୍ୟ ରହିଅଛି। ତ ଏଇ ହକ୍ କେବଳ ଶନି ଗ୍ରହଙ୍କ ପାଖରେ ରହିଅଛି ଏବଂ ପ୍ରତ୍ୟେକ ମନୁଷ୍ୟ ଜୀବନକାଳ ଭିତରେ ଶନିଙ୍କର ପ୍ରକୋପ ନିଶ୍ଚିତ ସାମ୍ନା କରିବା ପାଇଁ ପଡ଼ିଥାଏ। ତ ବର୍ତ୍ତମାନ ଆପଣ ଜାଣିବେ କି 28 ନଭେମ୍ବରରୁ ଶନି ସକ୍ରିୟ ହେବା ପାଇଁ ଯାଉଛନ୍ତି, ଯାହାକି 7 ଗୋଟି ରାଶିଙ୍କ ଉପରେ ବଡ଼ ସଙ୍କଟ ପଡ଼ିବା ପାଇଁ ଯାଉଛି। ତ ପାଣି ପରି ଖର୍ଚ୍ଚ ହେବାକୁ ଯାଉଛି ତାଙ୍କର ଟଙ୍କା। ତ କ'ଣ ସତରେ ଏଇଟା ଘଟିବା ପାଇଁ ଯାଉଛି ନା ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସବୁ ବିଷୟରେ ଆଲୋଚନା କରାଯିବ। ତା ସହିତ ଶନି ଗୋଟିଏ ରାଶିରେ 2.5 ବର୍ଷ ଅବସ୍ଥାନ କରିଥାନ୍ତି। ନ୍ୟାୟର ଦେବତା ଶନି, ତାଙ୍କ ସ୍ଥିତି ବିଷୟରେ ମଧ୍ୟ ଯଦି କହିବା, ଏହି ସମୟରେ ସେ ମୀନ ରାଶିରେ ବିରାଜମାନ ଅଛନ୍ତି। ସେ ଆସନ୍ତା 2026 ପର୍ଯ୍ୟନ୍ତ ଏହି ରାଶିରେ ଅବସ୍ଥାନ କରିବେ। ତ ଏହି ସମୟରେ କିଛି ରାଶିଙ୍କ ଉପରେ ଶନିଙ୍କର ନକାରାତ୍ମକ ପ୍ରଭାବ ପଡ଼ୁଥିଲା ବେଳେ ଆଉ କିଛିଙ୍କ ରାଶିଙ୍କ ଉପରେ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ଦେବା ପାଇଁ ଯାଉଛି। ଆଉ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଡିସେମ୍ବର 7 ତାରିଖ ଦିନ ସକାଳ 10ଟା ବାଜି 24 ମିନିଟରେ ବୁଧ ଏବଂ ଶନି ଉଭୟ 120 ଡିଗ୍ରୀରେ ମଧ୍ୟ ରହିବେ, ଯାହାଦ୍ୱାରା ନବପଞ୍ଚକ ରାଜଯୋଗ ମଧ୍ୟ ସୃଷ୍ଟି ହେବ। ଏହାଦ୍ୱାରା ମଧ୍ୟ ଆପଣଙ୍କର ରାଶିରେ ସଙ୍କଟ ସକାରାତ୍ମକ ପ୍ରଭାବ ଦେଖିବା ପାଇଁ ମିଳିବ। ତେବେ ବର୍ତ୍ତମାନ କେଉଁ କେଉଁ ରାଶିଙ୍କ ଉପରେ ଶନିଙ୍କର କୃପା ରହୁଛି, କେଉଁ ରାଶି ଆପଣଙ୍କର ଲାଭବାନ ହେବାକୁ ଯାଉଛନ୍ତି, ମାଲାମାଲ ହେବାକୁ ଯାଉଛନ୍ତି, ତାଙ୍କର କ'ଣ ସବୁ ଶୁଭଫଳ ପ୍ରଦାନ ହେବାକୁ ଯାଉଛି ଶନି ମାର୍ଗୀ ପରେ, ତ ଆସନ୍ତୁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ମାର୍ଗୀ ହେଲା ପରେ ବହୁତ ଭଲ ଲାଭଦାୟକ ରହିବ, କାହିଁକି ନା ଏହି ରାଶିର ଜନ୍ମ ଜାତକରେ ଶନି ଦଶମ ସ୍ଥାନରେ ଅବସ୍ଥାନ କରିବେ ଏବଂ ବୁଧ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିବେ ଏବଂ ନବ ପଞ୍ଚମ ରାଜଯୋଗ ମଧ୍ୟ ବନାଉଛନ୍ତି। ତ ଏହି ସ୍ଥିତିରେ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏହି ଶନି ମାର୍ଗୀ ହେଲା ପରେ ଖୁବ୍ ଭଲ ସୁଯୋଗ ମିଳିବା ପାଇଁ ଦେଖିବା ପାଇଁ ମିଳିବ। ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ପୁରା ସାଥ ଦେବ, କ୍ୟାରିୟରରେ ଲାଭ ମିଳିବ, ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ, ଆପଣଙ୍କର ଚାକିରିରେ ପରିବର୍ତ୍ତନ ଦେଖାଦେଉଛି, ପ୍ରମୋସନ ଯୋଗ ବନୁଛି ଏବଂ ଆପଣଙ୍କର ଯଦି ଚାକିରି ନାହିଁ, ଚାକିରି ଖୋଜୁଥିଲେ, ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତ ନୂଆ ଚାକିରି ପାଇଁ ମଧ୍ୟ ଆପଣ ଯୋଗ ସୃଷ୍ଟି ହେଉଛି, ଆପଣ ନିଶ୍ଚିତ ଆଗକୁ ବଢ଼ିବେ ମଧ୍ୟ ଏବଂ ତା ସହିତ ବିଜନେସରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ଶନି ମାର୍ଗୀ ହେବା ସମୟରେ ଆପଣଙ୍କୁ ନିଶ୍ଚିତ ବହୁତ ମାତ୍ରାରେ ଦାୟିତ୍ୱ ଦେବେ, ଆପଣଙ୍କର ପ୍ରମୋସନ ଯୋଗ ବନୁଛି ଏବଂ ଆପଣ ଏମିତି କିଛି କାମ କରିବେ ଯାହାକି ଆପଣ ପ୍ରଶଂସନୀୟ ଯୋଗ୍ୟ ମଧ୍ୟ ହେବେ। ତ ଆପଣଙ୍କର ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଆପଣଙ୍କୁ ପ୍ରଶଂସା କରିବେ ଏବଂ ବହୁତ ବଡ଼ ସୁଯୋଗ ଆପଣଙ୍କୁ ଯେହେତୁ ମିଳୁଛି, ଆପଣ ଯେଉଁ କାମରେ ହାତ ଦେବେ ସେଇଟା କାମ ସଫଳତା ପ୍ରାପ୍ତ ହେବ। ଆପଣ ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି, ଲୁହା ଜିନିଷ କିଣିପାରନ୍ତି। ଯେହେତୁ ବୁଧ ମଧ୍ୟ ଆପଣଙ୍କର ଭାଗ୍ୟସ୍ଥାନରେ ଅବସ୍ଥାନ କରିଛନ୍ତି, ଭଲ ସ୍ଥିତିରେ ରହିଛନ୍ତି, ତେଣୁ ଆପଣଙ୍କର ବୁଦ୍ଧି ମଧ୍ୟ ବହୁତ ମାତ୍ରାରେ ବଢ଼ିବ, ସାର୍ପ ମାଇଣ୍ଡ ରହିବ ଏବଂ ଆପଣଙ୍କୁ କର୍ମକ୍ଷେତ୍ରରେ ଉନ୍ନତି ପ୍ରଦାନ ହେଉଛି, ଆପଣଙ୍କୁ ସଫଳତା ପ୍ରଦାନ ହେଉଛି। ତା ସହିତ ଆପଣ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମିଥୁନ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତ ନିଶ୍ଚିତ କମେଣ୍ଟ ବକ୍ସରେ ଆପଣଙ୍କର ରାଶି ନାଁ ଲେଖିକି ଆପଣ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି କିଏ। ଦେଖନ୍ତୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ତ କନ୍ୟା ରାଶିର ଶନି ଆପଣଙ୍କର ସପ୍ତମ ଗୃହରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ସପ୍ତମ ଗୃହ ହେଉଛି କ'ଣ? ଆପଣଙ୍କର ବୈବାହିକ ଜୀବନର ବିବାହର ଗୃହ ବୋଲି ମାନାଯାଏ ଏବଂ ବିଜନେସ୍ର ଗୃହ ବୋଲି ମଧ୍ୟ ମାନାଯାଏ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ବହୁତ କିଛି ଉନ୍ନତି ମଧ୍ୟ ଦେଖାଦେଉଛି। ବୈବାହିକ ଜୀବନରେ ଆସୁଥିବା ସମସ୍ୟାର ମଧ୍ୟ ସମାଧାନ ହେବ ଏବଂ ବିବାହର ଯୋଗ୍ୟ ଯଦି ଆପଣ ହେଇଛନ୍ତି, ବିବାହର ଯୋଗ ମଧ୍ୟ ଫିଟୁଛି। ଆପଣଙ୍କର ପ୍ରସ୍ତାବ ଆସିବ, ପ୍ରସ୍ତାବରେ ମଧ୍ୟ ଫାଇନାଲ ହେବ। ଆପଣଙ୍କର ବିବାହ ଯୋଗ ଫିଟୁଥିବା କାରଣରୁ ଆପଣଙ୍କର ବିବାହ ନିଶ୍ଚିତ ହେବ। ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ଆପଣ କିଛି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଚାକିରି ମିଳିବ। ପରୀକ୍ଷା ଯଦି ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସବୁ ସଂକେତ ଆପଣଙ୍କୁ ମିଳିବ। ନିଶ୍ଚିତ ପରୀକ୍ଷାରେ ସବୁଥିରେ ଆପଣ ପାସ୍ ମଧ୍ୟ ହେବେ। ଏବଂ ଆପଣ ଯଦି ବିଜନେସ୍ରେ କିଛି ଉନ୍ନତି କରିପାରୁନଥିଲେ, ଆପଣଙ୍କର ବିଜନେସ୍ରେ ମଧ୍ୟ ନୂଆ ଦିଗ ଆପଣଙ୍କୁ ମିଳିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଏବଂ ଆପଣଙ୍କର ଦୈନନ୍ଦିନ ଜୀବନରେ ଯଦି ସୃଷ୍ଟି ହେଉଥିଲା ସମସ୍ୟା, ସେସବୁ ସମସ୍ୟା ମଧ୍ୟ ଦୂର ହେଇଯିବ। ତ ସବୁଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେଉଛି। ନୂଆ ବିଜନେସ୍ ଆପଣ ଆରମ୍ଭ କରିବେ, ପାର୍ଟନରସିପ୍ ବିଜନେସ୍ କରିବେ, ନୂଆ ନୂଆ ଗ୍ରାହକ ମଧ୍ୟ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ, ଡେଲି ଇନକମ୍ରେ ବୃଦ୍ଧି ହେବ ଏବଂ ଧନ ଆସିବ। ଧନ ଆସିବା ଫଳରେ ଆପଣଙ୍କର ସଞ୍ଚୟ ମଧ୍ୟ ବହୁତ ମାତ୍ରାରେ ଦେଖାଦେଉଛି। ତ ଏଜୁକେସନକୁ ନେଇକି ଆପଣଙ୍କର ବହୁତ ଭଲ ଦେଖାଦେଉଛି, କାହିଁକିନା ପଞ୍ଚମ ଘରର ସ୍ୱାମୀ ଶନି ସପ୍ତମ ଗୃହରେ ଅଛନ୍ତି। ତେଣୁ ଆପଣଙ୍କର ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟାର୍ଥୀମାନେ ଯଦି ଚାହୁଁଛନ୍ତି ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ, ସେମାନଙ୍କ ପାଇଁ ବହୁତ ଭଲ ଅଛି। ଏବଂ ଆପଣଙ୍କର ଯଦି ପାଠପଢ଼ାରେ ମନ ଲାଗୁନଥିଲା, ବର୍ତ୍ତମାନ ପାଠପଢ଼ାରେ ମନ ଲାଗିବ। ଏଇ ଶନି ମାର୍ଗୀ ହେଲା ପରେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ। ତା ସହିତ ଆପଣଙ୍କର ପଞ୍ଚମ ଗୃହ ଯେହେତୁ ପ୍ରେମ ଜୀବନର ଗୃହ ହୋଇଥାଏ, ତ ପ୍ରେମ ଜୀବନରେ କୌଣସି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, କୌଣସି କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ବ୍ରେକଅପ୍ ଭଳି ସମସ୍ୟା ଦେଖାଦେଉଥିଲା, ତ ବର୍ତ୍ତମାନ ଶନି ମାର୍ଗୀ ହେଲା ପରେ ଆପଣଙ୍କର ପ୍ୟାଚଅପ୍ ହେବ ଏବଂ ଆପଣ ଦୁଇ ଜଣ ପୁଣି ପୂର୍ବ ଭଳି ଆପଣଙ୍କର ମଧୁର ସମ୍ପର୍କ ସୃଷ୍ଟି ହେବ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇବେ ବହୁତ ଏବଂ ଆପଣଙ୍କ ରୋମାଣ୍ଟିକ୍ ମୁଡ୍ ମଧ୍ୟ ରହିବ। ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ବହୁତ ଆଗକୁ ଯିବେ, ଏଇଟା ମଧ୍ୟ ଦେଖାଦେଉଛି। ତ ଶନି ମାର୍ଗୀ ହେଲା ପରେ ନିଶ୍ଚିତ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତ ନିଶ୍ଚିତ କମେଣ୍ଟ ବକ୍ସରେ କନ୍ୟା ରାଶି ଲେଖି ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ତ ବୃଷ ରାଶିର ଶନି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଏକାଦଶ ଗୃହରେ ଯେହେତୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସର୍ବପ୍ରଥମେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ଦେଖାଦେବ। ଆପଣଙ୍କୁ ଲାଭ ହିଁ ମିଳିବ। ତ ଲାଭ ନେଇକି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଇନକମ୍ରେ ଗ୍ରୋଥ୍ ରହିଛି ଆପଣଙ୍କର, କାହିଁକି ନା ଶନିଙ୍କର ଯେହେତୁ ଭାଗ୍ୟ ଘରର ସ୍ୱାମୀ, କ୍ୟାରିୟର ଘରର ସ୍ୱାମୀ ହେଇକି ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି, ମାର୍ଗୀ ମଧ୍ୟ ହୋଇଯିବେ। ତେଣୁ କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ଦେଖାଦେଉଛି, ଭାଗ୍ୟରେ ସପୋର୍ଟ ମଧ୍ୟ ମିଳିବ। ଆପଣ କେଉଁଠି ନା କେଉଁଠି ଭଲ ଆଚିଭମେଣ୍ଟ ମଧ୍ୟ ମିଳିବ ସଂକେତ ମଧ୍ୟ ଦେଖାଦେଉଛି। କିମ୍ବା ଆପଣ ଲୁହାଜନିତ କିଛି ପରଚେସ୍ ସେଲ୍ କରିପାରନ୍ତି, କିମ୍ବା ଆପଣଙ୍କର ଯଦି ଜନ୍ମ ଜାତକରେ ଶନି ବହୁତ ଭଲ ସ୍ଥିତିରେ ଥିବେ, ତ ନିଶ୍ଚିତ ଭଲ ଫଳ ପ୍ରଦାନ କରୁଛନ୍ତି। ଯଦି ବି ଟିକେ ଖରାପ ସ୍ଥିତିରେ ରହିଛନ୍ତି, ତ କେବଳ ଆପଣଙ୍କର ଜିଦି ସ୍ୱଭାବ ଏବଂ ନେଚର ଖରାପ ସକାଶେ ଆପଣ ଟିକେ ହଇରାଣ ପଡ଼ିପାରନ୍ତି। ତେଣୁ ଆପଣଙ୍କର ଜିଦି ସ୍ୱଭାବକୁ ଛାଡ଼ି ଦିଅନ୍ତୁ, କଣ୍ଟ୍ରୋଲ କରନ୍ତୁ, ସେଇଟା ଆପଣଙ୍କ ପାଇଁ କାମ ଆପଣ କରିବେ, ସେ କାମରେ ଆପଣଙ୍କର ଭାଗ୍ୟ ସାଥ ଦେଉଛି।
ଯେଉଁ
ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ପ୍ରଶଂସନୀୟ ଯୋଗ୍ୟ ହେବେ। ଏବଂ କୌଣସି ଚାକିରି କ୍ଷେତ୍ରରେ ଚାକିରି ଯଦି ମିଳୁନଥିଲା, ଚାକିରି ନିଶ୍ଚିତ ମିଳିବ ଏବଂ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ଅନ୍ୟମାନେ ମଧ୍ୟ ଆପଣଙ୍କୁ ଏମିତି କିଛି ସାହାଯ୍ୟ କରିବେ ଯାହାକି ଆପଣଙ୍କୁ ସଫଳତାର ବାଟ ଫିଟିବ। ତେଣୁ ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ଦେଖାଦେଉଛି, କର୍ମକ୍ଷେତ୍ରକୁ ନେଇକି, ଭାଗ୍ୟକୁ ନେଇକି ଏବଂ ଆପଣଙ୍କ ଲାଭକୁ ନେଇକି। ଆପଣଙ୍କର ବହୁତ ଦିନ ହେଲାଣି କିଛି ଡ୍ରିମ୍ ରଖିଥିଲେ, ଇଚ୍ଛା ରଖିଥିଲେ, ସ୍ୱପ୍ନ ରଖିଥିଲେ, ସେଇଟା ପୁରା ହେଇପାରୁନଥିଲା। ତ ଶନି ଯେତେବେଳେ ମାର୍ଗୀ ହେଇଯିବ, ଆପଣଙ୍କର ନିଶ୍ଚିତ ପୁରା ହେବାର ସମ୍ଭାବନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯେହେତୁ ଶନି ମାର୍ଗୀ ହେଲା ପରେ ଭଲ ଫଳ ପ୍ରଦାନ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, କମେଣ୍ଟ ବକ୍ସରେ ବୃଷ ରାଶି ଲେଖି ଜୟ ଶନିଦେବ ଅବଶ୍ୟ।
ତେବେ
ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ତ ମକର ରାଶିର ଶନି ନିଜ ରାଶିରେ, ମାନେ ଶନି ହେଉଛନ୍ତି ମକର ରାଶିର ସ୍ୱାମୀ ବା ଅଧିପତି, ତ ନିଜ ରାଶିର ତୃତୀୟ ଗୃହରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ଶନି ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ତୃତୀୟ ଗୃହରେ ମାର୍ଗୀ ହେଉଛନ୍ତି, ତ ସାହସ ପରାକ୍ରମ ଆପଣଙ୍କୁ ନିଶ୍ଚିତ ଦେବେ। ଏବେ ଆପଣଙ୍କୁ ପରିଶ୍ରମର ଫଳ ନିଶ୍ଚିତ ମିଳିବ। କାମ କରିବାର ତରିକା ବଦଳିବ, ଆପଣଙ୍କର ମାଇଣ୍ଡ ରିଲାକ୍ସ ମଧ୍ୟ ହେବ। ସବୁକିଛି ରାସ୍ତା ଆପଣଙ୍କ ପାଇଁ।
ପାଇଁ ଖୋଲିଯିବ, ଆଚିଭମେଣ୍ଟ ମିଳିବ। ନିଜ କାମ ଆପଣ କିଛି ନୂଆ କାମ ଆରମ୍ଭ କରିପାରନ୍ତି। ଅଏଲ୍ କାମ କରୁଛନ୍ତି ଯଦି, ସେଇଥିରେ ଭଲ ଇନକମ୍ ହେବ। ଆପଣ ଯଦି ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ଗ୍ୟାସ୍ରେ କାମ କରୁଛନ୍ତି କିମ୍ବା ଫାଇନାନ୍ସିଆଲ ରିଲେଟେଡ଼୍ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେଉଛି। ତା ସହିତ ଜମି ସମ୍ବନ୍ଧୀୟ କାମ କରୁଥିଲେ ଆହୁରି ଭଲ ରହୁଛି। ଲୁହା ସମ୍ବନ୍ଧୀୟ କାମ କରୁଥିଲେ ବହୁତ ଭଲ ଆପଣଙ୍କୁ ଫାଇଦା ମଧ୍ୟ ମିଳିବ। ଏବଂ ଯଦି ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଆଉ ମଧ୍ୟ ଦେଖାଦେଉଛି, ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି, ସେଥିରୁ ମଧ୍ୟ ଭଲ ଫଳ ପ୍ରଦାନ ହେଉଛି। ଆଉ ଏମିତି ବି ରହିଛି, ଆପଣଙ୍କର ୟୁଟ୍ୟୁବ୍ ହେଉ, ସୋସିଆଲ ମିଡ଼ିଆରେ କୌଣସି କାମ କରିକି, ଅନଲାଇନ୍ କାମ କରିକି ଇନକମ୍ ସୋର୍ସ ମଧ୍ୟ ବଢ଼େଇବେ। ଆପଣଙ୍କର ବିଦେଶରୁ ଇନକମ୍ ଆସିବ, ଇନକମ୍ ସୋର୍ସ ଆପଣଙ୍କର ବଢ଼ିବ, କନେକ୍ଟିଭ ବଢ଼ୁଛି। ତ ତେଣୁ ଆପଣଙ୍କର ଅନଲାଇନ୍ କାମ ନିଶ୍ଚିତ କରନ୍ତୁ, ସେଥିରେ ଆପଣଙ୍କୁ ଫାଇଦା ହିଁ ଫାଇଦା ମିଳିବ। ଯେହେତୁ ଶନିଦେବ ତୃତୀୟ ସ୍ଥାନରେ ବକ୍ରିରୁ ମାର୍ଗୀ ହେଉଛନ୍ତି, ମାନେ ନିଶ୍ଚିତ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ କରୁଛନ୍ତି। ଆପଣ ଭାଗ୍ୟଶାଳୀ ରାଶି, ଆପଣ ନିଶ୍ଚିତ ମାଲାମାଲ ହେବେ। ଶନି ଆପଣଙ୍କୁ ମାଲାମାଲ କରିକି ହିଁ ରହିବେ। ତ ନିଶ୍ଚିତ ଯେଉଁଭଳି ଭାବରେ କହିଲି, ସେହିସବୁ କ୍ଷେତ୍ରରେ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମକର ରାଶି ହେଇଥାଏ, ନିଶ୍ଚିତ କମେଣ୍ଟ ବକ୍ସରେ ମକର ରାଶି ଲେଖି ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତ ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର। କିନ୍ତୁ ଏଇଠି ଶନିଙ୍କର ଯେହେତୁ ମାର୍ଗୀ ହେବା ବିଷୟରେ ଆଲୋଚନା କରାଯାଉଛି, ଶନିଙ୍କର ପ୍ରିୟ ରାଶି ହେଉଛି ତୁଳା ରାଶି। ତ ଆପଣଙ୍କର ଶନି ଷଷ୍ଠ ଗୃହରେ ବକ୍ରି ହୋଇକି ଅବସ୍ଥାନ କରିଥିଲେ, ଷଷ୍ଠ ଗୃହରେ ମାର୍ଗୀ ହେଇଯିବେ। ତେଣୁ ତୁଳା ରାଶିର ଯୋଗକାରକ ଗ୍ରହ ଯେହେତୁ ଶନିଦେବ ଅଟନ୍ତି, ତେଣୁ ଷଷ୍ଠ ଗୃହ ହେଉଛି ଋଣର, ରୋଗର, ଶତ୍ରୁର। ତେଣୁ ଶତ୍ରୁ ଯଦି ଆପଣଙ୍କ ପଛରେ ବହୁତ ହଇରାଣ କରୁଥିଲେ, ଆପଣଙ୍କ ସହିତ ପଲିଟିକ୍ସ କରୁଥିଲେ, ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତି କରିବେ। ଏବଂ ଋଣ ଯଦି ଆପଣ ନେଇଥିଲେ, ଋଣ ଆପଣ ଶୁଝି ପାରୁନଥିଲେ, ଏବେ ଚିନ୍ତାମୁକ୍ତ ଋଣରୁ ହେବେ। ତା ସହିତ ରୋଗରେ ଯଦି ଆପଣ ପୀଡ଼ିତ ହୋଇଥିଲେ, କୌଣସି ଆପଣଙ୍କ ରୋଗ ମାନେ ଏମିତି ହେଉଥିଲା, ଆପଣ ହଇରାଣରେ ପଡ଼ୁଥିଲେ, ଆପଣ ସବୁବେଳେ ଟେନସନରେ ରହୁଥିଲେ, ସବୁ ଟେନସନ୍ ମଧ୍ୟ ଦୂର ହେବ। ଏବଂ ଯଦି କୋର୍ଟ କଚେରୀରେ ଫସିକି ରହିଥିଲେ, ତ ଶନିଦେବ ଏବେ ଆପଣଙ୍କୁ କୋର୍ଟ କଚେରୀରୁ ବିଜୟ ପ୍ରାପ୍ତି କରାଇବେ, କୋର୍ଟରୁ ବାହାର କରିବେ। ଏଇ ଯେଉଁ ଫସିକି ରହିଥିବା, ଇଲିଗାଲି କାମରେ ଯଦି ଫସିକି ରହିଥିଲେ, ସେଥିରୁ ମଧ୍ୟ ଆପଣଙ୍କୁ ବାହାର କରିବେ। ଏବଂ ତା ସଙ୍ଗେ ସଙ୍ଗେ ଆପଣ କୌଣସି କମ୍ପିଟିସନରେ ଯଦି ଭାଗ ନେଉଛନ୍ତି, ଯୋଗ କରୁଛନ୍ତି, ଜିମ୍ ଯାଉଛନ୍ତି, ଯିବା ପାଇଁ ଚାହୁଁଥିଲେ ମଧ୍ୟ ସେଇଟା ମଧ୍ୟ ଆପଣ କରିପାରିବେ। ବହୁତ ଭଲ ରହିଛି, କାହିଁକିନା ସ୍ୱାସ୍ଥ୍ୟ ଉପରେ ଆପଣ କେବେ ବି ଧ୍ୟାନ ଦେଉନଥିଲେ। ତ ବର୍ତ୍ତମାନ ଶନିଦେବ ମାର୍ଗୀ ହେବାକୁ ଯାଉଛନ୍ତି, ମାନେ ନିଶ୍ଚିତ ଆପଣଙ୍କ ସ୍ୱାସ୍ଥ୍ୟକୁ ବହୁତ ଭଲ ବନେଇବେ। ତା ସହିତ ଶନି ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଦୂର ଯାତ୍ରାର ଯୋଗ ମଧ୍ୟ ବନୁଛି। ତ କିଛି ଯଦି ଆପଣ କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଆପଣଙ୍କର ଶନିଙ୍କର ସପୋର୍ଟ ରହୁଛି। ତା ସହିତ ଆପଣ ଯଦି ବିଦେଶରୁ ଇନକମ୍ କରୁଥିଲେ, ଆପଣଙ୍କର ଅଳ୍ପ ମାତ୍ରାରେ ଇନକମ୍ ହେଉଥିଲା, ଆପଣଙ୍କର ସୋସିଆଲ ମିଡ଼ିଆରୁ ଇନକମ୍ ହେଉଥିଲା, ତ ସେଇଟା ମଧ୍ୟ ଆହୁରି ଅଧିକ ମାତ୍ରାରେ ବଢ଼ିବ, ଯାହାକି ଆପଣଙ୍କୁ ଫାଇଦା ହିଁ ଫାଇଦା ମିଳିବ। ତ ଆପଣ ସଞ୍ଚୟ ମଧ୍ୟ କରିବେ। ଖର୍ଚ୍ଚ ତ ରହିଛି, ଯେହେତୁ ଦ୍ୱାଦଶ ଗୃହକୁ ଦୃଷ୍ଟି ରହୁଛି, ଖର୍ଚ୍ଚର ଗୃହକୁ, ତେଣୁ ଖର୍ଚ୍ଚ ରହିବ, କିନ୍ତୁ ସଞ୍ଚୟ ମଧ୍ୟ ରହିଛି। ତେଣୁ ଆପଣ ଭଲ କାମରେ ସଞ୍ଚୟ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତ ନିଶ୍ଚିତ କମେଣ୍ଟ ବକ୍ସରେ ତୁଳା ରାଶି ଲେଖନ୍ତୁ ଏବଂ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ତ ମୂଳ ତ୍ରିକୋଣ ରାଶିରେ ଯେହେତୁ ଶନିଙ୍କର ରହିଛି, ମାର୍ଗୀ ହେବା ପାଇଁ ଯାଉଛନ୍ତି, ତ ଶନିଦେବ ହେଉଛନ୍ତି ଆପଣଙ୍କ ରାଶିର ଅଧିପତି। ତ ଶନି ଯେହେତୁ ଦ୍ୱିତୀୟ ସ୍ଥାନରେ ମାର୍ଗୀ ହେବା ପାଇଁ ଯାଉଛନ୍ତି, ବହୁତ ବହୁତ ଭଲ ଆପଣଙ୍କ ପାଇଁ। ମାନେ ଯେତେ କହିଲେ ବି ସେତେ ମାନେ କମ୍ ହେବ, ସେଇଟା ଆପଣଙ୍କ ପାଇଁ ଭଲ। କାହିଁକି ନା ଦ୍ୱିତୀୟ ଗୃହ ହେଉଛି ଧନର ଗୃହ, କୁଟୁମ୍ବର ଗୃହ, ପରିବାରର ଗୃହ ଏବଂ ବାଣୀର ଗୃହ। ତେଣୁ ଆପଣଙ୍କର ଧନ ତ ଆସିବ ନିଶ୍ଚିତ। ଆପଣ ଯାହା କିଛି ଯେଉଁ କାମରେ ହାତ ଦେଉଛନ୍ତି, ଯାହା ଟିକେ ନିକେ କାମ କରୁଛନ୍ତି, ସେଥିରୁ ମଧ୍ୟ ଧନ ଆସିବ। କିଛି ଆପଣ ଯଦି କଥା କହିକି କିଛି ଆଷ୍ଟ୍ରୋଲୋଜି କାମ କରୁଛନ୍ତି କିମ୍ବା କୌଣସି କଥା କହିକି ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେଥିରୁ ମଧ୍ୟ ଆପଣଙ୍କର ପଇସା ଆସିବ। ଯାହା ବି ଆପଣ ଯେଉଁ କାମରେ ତ ହାତ ଦେବେ, ସେ କାମରୁ ପଇସା ଆସିବ ହିଁ ଆସିବ। ତ ପରିବାରରେ ଯଦି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ପରିବାରରେ କିଛି ଆପଣଙ୍କର ଯୁକ୍ତିତର୍କ ହେଉଥିଲା, କାହାର ଦେହ ଖରାପ ହେଉଥିଲା, ତ ପରିବାରରେ ନିଶ୍ଚିତ ଖୁସି ଫେରି ଆସିବ, ସମସ୍ୟା ମଧ୍ୟ ଦୂର ହେବ। ତା ସହିତ ଦ୍ୱିତୀୟ ଗୃହ ହେଉଛି ବ୍ୟାଙ୍କ ବାଲାନ୍ସର ଗୃହ। ତ ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବାରେ ଲାଗିବ। ଯଦି ଆପଣ କେଉଁଠି ପଇସା ରଖୁଛନ୍ତି, ସେଇଟା ଡବଲ ହେଇଯିବ ଆପଣଙ୍କର। ତ ପଇସା ତ ରହିବ, ସଞ୍ଚୟ ହେବ, ପଇସା ଆସିବ ମଧ୍ୟ ଏବଂ କଥା କହିବା ଷ୍ଟାଇଲ୍ ମଧ୍ୟ ଆପଣଙ୍କର ଚେଞ୍ଜ ହେଇଯିବ। ଆପଣଙ୍କର ବାଣୀର ଉନ୍ନତି ଦେଖାଦେଉଛି। ଆପଣଙ୍କ ଫ୍ୟାମିଲି ପାଇଁ ଆପଣ କିଛି କରିପାରନ୍ତି ଏବଂ ଆପଣଙ୍କର ପ୍ରୋବ୍ଲେମ୍ ଯାହା ବି କିଛି ଚାଲିଥିଲା ଆପଣଙ୍କ ଜୀବନରେ, ସବୁକିଛି ସଲ୍ଭ ହେବାର ସମୟ ମଧ୍ୟ ରହିଛି। ଯେହେତୁ ଶନି ଆପଣଙ୍କ ରାଶିର ଅଧିପତି ମାର୍ଗୀ ହେବା ପାଇଁ ଯାଉଛନ୍ତି, ନୂଆ ଜାଗା ଆପଣ ଯାଇପାରନ୍ତି, ନୂଆ ଜାଗା କିଣିପାରନ୍ତି। ବାଣିଜ୍ୟରେ ଇମ୍ପ୍ରୁଭ୍ ମଧ୍ୟ ଆପଣଙ୍କର ଦେଖାଦେଉଛି, ଯାହାକି 28 ନଭେମ୍ବରରୁ ଜୁଲାଇ 2026 ପର୍ଯ୍ୟନ୍ତ ଆପଣଙ୍କର ଭଲ ହିଁ ଭଲ ରହିଛି। ତେଣୁ ଆଖି ବୁଜିକି ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି କରିନିଅନ୍ତୁ, କୌଣସି ଅସୁବିଧା ହେବ ନାହିଁ। କର୍ମ ଆପଣ କରିଛନ୍ତି, ଏବେ ବର୍ତ୍ତମାନ ଆପଣଙ୍କୁ ଶନିଦେବ ଫଳ ଦେବା ପାଇଁ ଯାଉଛନ୍ତି। କର୍ମଫଳର ଦେବତା ଆପଣଙ୍କୁ ନ୍ୟାୟ ଫଳର ଦେବତା ନ୍ୟାୟ ପ୍ରଦାନ କରିବେ। ଆପଣଙ୍କର ଯଦି ଅନ୍ୟାୟ ଆପଣଙ୍କ ଉପରେ ହେଉଥିଲା, ସବୁକିଛି ଅନ୍ୟାୟ ଦୂର ହେବ, ନ୍ୟାୟ ଆପଣଙ୍କୁ ମିଳିବ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେଉଛି। ତେବେ ଦର୍ଶକ, ଆପଣଙ୍କର ଯଦି କୁମ୍ଭ ରାଶି ହେଇଥାଏ, ନିଶ୍ଚିତ କମେଣ୍ଟ ବକ୍ସରେ କୁମ୍ଭ ରାଶି ଲେଖନ୍ତୁ ଏବଂ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷ ଭାଗ୍ୟଶାଳୀ ରାଶିଟି କିଏ। ଦେଖନ୍ତୁ, ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ତ ବିଛା ରାଶିରେ ଶନି ଆପଣଙ୍କର ପଞ୍ଚମ ଗୃହରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ପଞ୍ଚମ ଗୃହ ବହୁତ ଭଲ ଗୃହ। ସନ୍ତାନକୁ ନେଇକି ଯଦି ଆପଣ ଚିନ୍ତାରେ ରହୁଥିଲେ, ସନ୍ତାନଙ୍କ କନସିଭ୍ ହେଇପାରୁନଥିଲା, ତ ନିଶ୍ଚିତ ଆପଣଙ୍କର ଫ୍ୟାମିଲି ପ୍ଲାନିଂ କରନ୍ତୁ, କନସିଭ୍ ହେବ। ଅନଲାଇନ୍ କାମରେ ଆପଣଙ୍କର ଇନକମ୍ ବଢ଼ିବ। IT ସେକ୍ଟରରେ ଯଦି ଆପଣ କାମ କରୁଛନ୍ତି, ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ପୂର୍ବରୁ ଆପଣଙ୍କ ପ୍ରେମ ଜୀବନରେ କିଛି ସମସ୍ୟା ଚାଲିଥିଲା, ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା କିମ୍ବା ଆପଣଙ୍କୁ ମାନେ ବ୍ଲକ୍ କରିକି ରଖିଥିଲେ କିମ୍ବା ଯାହା ବି କିଛି ପ୍ରେମ ଜୀବନରେ ଅସୁବିଧା ସୃଷ୍ଟି ହେଉଥିଲା, ସବୁକିଛି ଭଲ ହେବ। ଆପଣଙ୍କ ଲଭ୍ ଲାଇଫ୍ ବହୁତ ଭଲ ଦେଖାଦେଉଛି। ଏବଂ ବିଦ୍ୟାର୍ଥୀମାନେ ଯଦି କିଛି ପାଠପଢ଼ାରେ ମନ ଲାଗୁନଥିଲା, ଆପଣଙ୍କ ଏକ୍ଜାମରେ କିଛି ସଫଳତା ପ୍ରାପ୍ତ ହେଉନଥିଲା, ତ ଶନି ଯେତେବେଳେ ମାର୍ଗୀ ହେଇଯିବେ, ନିଶ୍ଚିତ ଏକ୍ଜାମରେ ଭଲ ଫଳ ପ୍ରଦାନ କରିବେ। ବଡ଼ ଡିସିସନ୍ ଆପଣ ନେଇପାରନ୍ତି। କିମ୍ବା ଯେଉଁମାନେ ପ୍ରେମ କରିକି ବିବାହ କରିବା ପାଇଁ ଚାହୁଁଛନ୍ତି, ଘରେ ଆପଣଙ୍କର ପ୍ରସ୍ତାବକୁ ରାଜି ହେଉନଥିଲେ, ତ ବର୍ତ୍ତମାନ ଦେଖିବେ ଆପଣଙ୍କର ଘରେ ପ୍ରସ୍ତାବ ପକାନ୍ତୁ, ନିଶ୍ଚିତ ରାଜି ହେବେ। ଶନି ମାର୍ଗୀ ହେବେ ମାନେ ଆପଣଙ୍କୁ ଶୁଭଫଳ ପ୍ରଦାନ କରୁଛନ୍ତି। ଆପଣଙ୍କ ବିବାହ ହେବାର ସମ୍ଭାବନା ମାନେ ସମୟ ରହିଛି, ତ ନିଶ୍ଚିତ ବିବାହ ହେବ ମଧ୍ୟ। ତା ସହିତ ଆପଣଙ୍କର ଯଦି ବି ସନ୍ତାନ ପାଠ ପଢ଼ୁନଥିଲା କିମ୍ବା ସନ୍ତାନକୁ ନେଇକି ଯେଉଁମାନଙ୍କର ସନ୍ତାନ ଅଛି ଚିନ୍ତାରେ ରହୁଥିଲେ, ସନ୍ତାନ ଆପଣଙ୍କୁ ଖୁସି ଖବର ଦେବେ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ଗର୍ବିତ କରାଇବେ ଏବଂ ଆପଣଙ୍କର ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ତା ସହିତ ଆପଣ କିଛି ଅନଲାଇନ୍ କାମ କରିକି ଅନଲାଇନ୍ରୁ ଇନକମ୍ ମଧ୍ୟ କରିପାରନ୍ତି। ତା ସହିତ ଆପଣଙ୍କର ଯେହେତୁ ଶନି ପଞ୍ଚମ ଗୃହରେ ମାର୍ଗୀ ହେଉଛନ୍ତି, ତେଣୁ ଆପଣଙ୍କୁ ସବୁକିଛି କ୍ଷେତ୍ରରୁ ବହୁତ ଲାଭ ମଧ୍ୟ ମିଳିବ, ସେଇଟା ମଧ୍ୟ ଦେଖାଦେଉଛି। ତ ନିଶ୍ଚିତ ଶନିଦେବ ଆପଣଙ୍କ ଉପରେ ନ୍ୟାୟ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତ ନିଶ୍ଚିତ କମେଣ୍ଟ ବକ୍ସରେ ବିଛା ରାଶି ଲେଖନ୍ତୁ ଏବଂ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।